ହରି ଓମ୍। ସଂସାରରେ ମାଙ୍କ ଛଡ଼ା କେହି ବି ପ୍ରକୃତ ଭଲ ପାଆନ୍ତି ନାହିଁ। ବନ୍ଧୁଗଣ, ଆପଣଙ୍କ ମନେ ଥିବ ଯେ କିଛି ଦିନ ପୂର୍ବରୁ ଜାପାନରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା ଏବଂ ସେହି ସମୟରେ ହୃଦୟକୁ ଛୁଇଁଲା ପରି ଏକ ସତ୍ୟ ଘଟଣା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣଙ୍କ ହୃଦୟର କଥା ଲେଖିବେ। ଆଉ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା। ଭୂମିକମ୍ପ ପରେ ଉଦ୍ଧାର କାର୍ଯ୍ୟ କରିବା ଦଳ ଗୋଟିଏ ମହିଳାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଘରର ଯାଞ୍ଚ କରୁଥିଲେ। ସେମାନେ ଦେଖିଲେ ଯେ ଜଣେ ମହିଳା ବହୁତ ଦୟନୀୟ ଅବସ୍ଥାରେ ବସିଥିଲେ। ସେହି ମହିଳା ଜଣକ ଏପରି ବସିଥିଲେ ଯେମିତି କି ମନ୍ଦିରରେ ପୂଜା କରନ୍ତି କିମ୍ବା ମସଜିଦରେ ବସି ନମାଜ ପଢ଼ନ୍ତି, କିନ୍ତୁ ସେମାନଙ୍କୁ ଭଲ ଭାବରେ ଦେଖାଯାଉନଥିଲା। ବହୁ ପରିଶ୍ରମ ପରେ ଉଦ୍ଧାର କାର୍ଯ୍ୟ କରୁଥିବା ଲୋକମାନେ ଭାଙ୍ଗି ଯାଇଥିବା ଘରେ ଅଳ୍ପ ଜାଗା ବାହାର କରି ନିଜ ହାତ ମହିଳା ଜଣକ ଆଡ଼କୁ ବଢ଼ାଇଲା। ତାକୁ ବିଶ୍ୱାସ ଥିଲା ଯେ କାଳେ ମହିଳା ଜଣକ ଜୀବିତ ଥିବେ, କିନ୍ତୁ ଘର ଭାଙ୍ଗିଯିବାରୁ ମହିଳାଙ୍କର ପିଠି ଓ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ଛୁଇଁକି ଦେଖିଲେ ଯେ ତାର ଶରୀର ଥଣ୍ଡା ହୋଇଯାଇଥିଲା। ଉଦ୍ଧାରକାରୀମାନେ ବୁଝିଗଲେ ଯେ ମହିଳା ଜଣକ ଆଉ ଜୀବିତ ନାହାନ୍ତି। ତେଣୁ ସେମାନେ ସେ ଘରକୁ ଛାଡ଼ି ଅନ୍ୟ ଘରକୁ ଯାଞ୍ଚ କରିବାକୁ ଗଲେ। କିନ୍ତୁ ସେହି ଦଳର ମୁଖ୍ୟ ଯିଏ ଥିଲେ ସେ କହିଲେ, ମୁଁ ଜାଣିନି କ'ଣ ପାଇଁ ମୋତେ ସେଇ ମହିଳାଙ୍କ ଘରକୁ ହିଁ ମୋ ମନ ଟାଣି ନେଉଥିଲା। ସେଠାରେ କିଛି ତ ଥିଲା ଯାହା ମୋତେ କହୁଥିଲା କି ମୁଁ ଏହି ଘରକୁ ଏପରି ଭାବରେ ଛାଡ଼ିକି ନ ଯାଏ। ତେଣୁ ପୁଣି ଥରେ ସେ ଘରକୁ ଭଲ ଭାବରେ ଯାଞ୍ଚ କରିବାକୁ ଆଦେଶ ଦେଇଥିଲେ ଏବଂ ଏଥର ଉଦ୍ଧାରକାରୀ ଦଳର ମୁଖ୍ୟ ନିଜେ ଭାଙ୍ଗି ଯାଇଥିବା ଘରୁ ସାବଧାନ ସହ ମହିଳାଙ୍କୁ ସେଠାରୁ ବାହାରକୁ ଆଣିବାକୁ ଚେଷ୍ଟା କଲେ। ସେତେବେଳେ ତାଙ୍କ ପାଟିରୁ ବାହାରିଲା କି ସେଠାରେ ଗୋଟିଏ ଛୁଆ ମଧ୍ୟ ଅଛି। ଏଥର ସେହି ଦଳରେ ଥିବା ସମସ୍ତେ ମହିଳାକୁ ବାହାରକୁ ଆଣିବାକୁ ପ୍ରୟାସ କଲେ। ସେତେବେଳେ ସେମାନେ ଦେଖିଲେ ଯେ ମହିଳାଙ୍କର ମୃତ ଶରୀର ତଳେ ଗୋଟିଏ ଟୋକେଇରେ ରେଶମୀ କମଳରେ ଘୋଡ଼େଇ ହୋଇଥିବା 3 ମାସର ଛୋଟ ଛୁଆଟିଏ ଅଛି। ସେଇଠି ଠିଆ ହୋଇଥିବା ସମସ୍ତେ ବୁଝିପାରିଲେ ଯେ ମହିଳା ଜଣକ ନିଜ ଛୁଆକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ତ୍ୟାଗ କରିଛନ୍ତି। ଭୂମିକମ୍ପ ସମୟରେ ଯେତେବେଳେ ଘର ଭାଙ୍ଗିବାକୁ ଲାଗିଲା, ସେତେବେଳେ ସେହି ମହିଳା ଜଣକ ନିଜ ଶରୀରର ସୁରକ୍ଷା ଦେଇ ନିଜ ଛୁଆକୁ ରକ୍ଷା କରିବାକୁ ପ୍ରୟାସ କରିଥିଲେ। ଡାକ୍ତରମାନଙ୍କ ଦଳ ମଧ୍ୟ ସେତେବେଳକୁ ପହଞ୍ଚି ସାରିଥିଲା। ସେମାନେ ଯେତେବେଳେ ଛୁଆଟିର ଯାଞ୍ଚ କଲେ, ସେତେବେଳେ ଛୁଆଟି ଅଚେତ ଅବସ୍ଥାରେ ଥିଲା। ଯେତେବେଳେ ଡାକ୍ତର ଛୁଆ ଦେହରେ ଘୋଡ଼େଇ ହୋଇଥିବା କମଳକୁ ବାହାର କଲା, ସେତେବେଳେ ତାଙ୍କୁ ସେଇଠି ଗୋଟେ ଚିଠି ମିଳିଲା। ସେ ଚିଠିରେ ଲେଖାଥିଲା, ମୋର ସନ୍ତାନ, ଯଦି ତୁମେ ବଞ୍ଚିଗଲ ତ ବାସ୍ ଏତିକି ମନେ ରଖିବ କି ତୁମ ମା ତୁମକୁ ବହୁତ ଭଲ ପାଉଥିଲେ। ସେ ଚିଠିକୁ ପଢ଼ି ସାରିବା ପରେ ସମସ୍ତଙ୍କର ଆଖି ଅଶ୍ରୁପୂର୍ଣ୍ଣ ହୋଇଗଲା। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏପରି ଭିଡ଼ିଓକୁ ଲାଇକ୍ କଲେ ଏବଂ ସେୟାର କଲେ ଆମର ମନୋବଳ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଆମର ଭିଡ଼ିଓ ଗୁଡ଼ିକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।